ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 16 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ସୁଭଦ୍ରା ଯୋଜନା ଟଙ୍କା ମିଳିବ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଏହା ସହିତ ପାଣିପାଗଠାରୁ ଆରମ୍ଭ କରି ନୂଆ ଯୋଜନା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, କେବେ ମିଳିବ ସୁଭଦ୍ରା ଟଙ୍କା, ଏ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଲା। ତେବେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା କେବେ ଆସିବ, ଏ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି କେନ୍ଦୁଝର ଜିଲ୍ଲା 3 ଦିନିଆ ଗସ୍ତ କାର୍ଯ୍ୟକ୍ରମ ଶେଷ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଲୋକମାନଙ୍କୁ ଭେଟିବା ସହିତ ସେ କହିଛନ୍ତି କି ସୁଭଦ୍ରା ଯୋଜନାରେ ଟଙ୍କା ଯେଉଁମାନେ ପାଇନାହାନ୍ତି, ଆବେଦନ କରିଛନ୍ତି, ସେମାନଙ୍କୁ କାଳୀପୂଜା ଭିତରେ ଟଙ୍କା ମିଳିଯିବ। ଅର୍ଥାତ୍ ଦୀପାବଳିରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମଣ୍ଡିରେ ଧାନର ମାନ ମାତ୍ର ଥରେ ଯାଞ୍ଚ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଖରିଫ ଧାନ କିଣା ସଂକ୍ରାନ୍ତରେ ମଙ୍ଗଳବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏହି ବୈଠକରେ ରାଜ୍ୟରେ ଧାନ କିଣା ବାବଦରେ ନିଷ୍ପତ୍ତି ହୋଇଛି କି ପଡ଼ୋଶୀ ରାଜ୍ୟ ସୀମା ସିଲ୍ କରିବାକୁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପରିକି ବାହାର ରାଜ୍ୟର ଚାଷୀ ଓଡ଼ିଶାରେ ଧାନ ବିକ୍ରି କରିପାରିବେ ନାହିଁ ବୋଲି ବୈଠକରେ କୁହାଯାଇଛି। ଏପରିକି ମଣ୍ଡିରେ ଚାଷୀମାନଙ୍କର ଧାନ ମାତ୍ର ଥରଟିଏ ଯାଞ୍ଚ କରାଯିବ। ଏହା ପୂର୍ବରୁ ମଣ୍ଡିରେ ଥରେ ଯାଞ୍ଚ ହେଉଥିଲା, ଏହା ସହିତ ମିଲରେ ମଧ୍ୟ ଧାନର ମାନ ଯାଞ୍ଚ କରାଯାଉଥିଲା। ଏବେ ମାତ୍ର ଚାଷୀମାନଙ୍କର ଧାନ ମଣ୍ଡିରେ ଥରେ ଯାଞ୍ଚ କରାଯିବ। ଏହା ସହିତ ମଣ୍ଡିମାନଙ୍କର ଆଧୁନିକକରଣ କରାଯିବ। ଏନେଇ 505 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମଣ୍ଡି ଦାୟିତ୍ୱରେ ରହିବେ ମନ୍ତ୍ରୀ। ଗତକାଲି ଧାନ କିଣାକୁ ନେଇ ଲୋକସଭା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। 30 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଧାନ କିଣାରେ ନିୟୋଜିତ ହେବାକୁ ଥିବା ଅଧିକାରୀମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ତେବେ ମଣ୍ଡିର ଆଧୁନିକକରଣ କରିବାକୁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି 505 କୋଟି ଟଙ୍କା। ମଣ୍ଡି ଆଧୁନିକରଣ କରିବା ସହିତ ସମବାୟ, କୃଷି ଏବଂ ଯୋଜନା ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ମଣ୍ଡିରେ ଆଉ ଧାନ ବସ୍ତା ଓଦା ହୋଇ ନଷ୍ଟ ହେବାର ଆଉ ସମସ୍ୟା ରହିବ ନାହିଁ। ତେବେ ଚଳିତ ବର୍ଷ 80 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ସରକାର ଟାର୍ଗେଟ ରଖିଛନ୍ତି ଏବଂ ପ୍ରତି ମଣ୍ଡିରେ ଏଣିକି ମନ୍ତ୍ରୀମାନଙ୍କର ଯାଞ୍ଚ ରହିବ। ପ୍ରତି ମନ୍ତ୍ରୀମାନଙ୍କୁ ଏଣିକି 2ରୁ 3ଟି ଜିଲ୍ଲାର ଦାୟିତ୍ୱ ଦିଆଯିବ, ଏ ନେଇ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ, ଯାହାଦ୍ୱାରା ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 18 ତାରିଖରୁ 20 ତାରିଖ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 18 ତାରିଖରୁ 20 ତାରିଖ ଭିତରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏହା ସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର ଏବଂ କଳାହାଣ୍ଡିରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କ୍ଲାସରେ ଉପସ୍ଥାନ କମ୍ ରହିଥିଲେ ଏଣିକି ଆଉ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ କରାଯାଇଛି। 2025 ବୋର୍ଡ଼ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ନୂଆ ନିୟମ ଲାଗୁ କରାଯାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଏ ନେଇ ବିଜ୍ଞପ୍ତି ଜାରି କରିଛି। ଗାଇଡଲାଇନ୍ ଅନୁସାରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ 75% ଉପସ୍ଥାନ ଯଦି ରଖିବେ ନାହିଁ, ତେବେ ସେମାନେ ପରୀକ୍ଷା ପାଇଁ ଯୋଗ୍ୟ ହେବେ ନାହିଁ। ସମସ୍ତ ସିବିଏସ୍ଇ ଅନୁବନ୍ଧିତ ସ୍କୁଲ ପ୍ରିନ୍ସିପାଲମାନଙ୍କୁ ଏ ନେଇ ନିର୍ଦ୍ଦେଶନାମା ଜାରି କରିଛି ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ଏହାର ସଦ୍ୟ ପ୍ରକାଶିତ ବିଜ୍ଞପ୍ତି ମାଧ୍ୟମରେ ଏନେଇ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଉପରେ ଧ୍ୟାନ ଦେବାକୁ କହିଛନ୍ତି। ତେବେ ଫେବୃଆରୀ 15 ତାରିଖରୁ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ହେବ ନିବେଶକ ସମ୍ମିଳନୀ। ମୁମ୍ବାଇରେ ହେବ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ। ରାଜ୍ୟ ସରକାରଙ୍କ ପକ୍ଷରୁ 2 ଦିନିଆ ନିବେଶକ ସମ୍ମିଳନୀ ମୁମ୍ବାଇରେ ଆୟୋଜନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ତେବେ ଏହି କାର୍ଯ୍ୟକ୍ରମ।
ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ରାଜ୍ୟର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ। ତେବେ ରାଜ୍ୟରେ ଶିଳ୍ପାୟନ ଲାଗି ଦିଲ୍ଲୀ ପରେ ଏବେ ମୁମ୍ବାଇରେ ନିବେଶକ ସମ୍ମିଳନୀ କରାଯିବ। ପୁଞ୍ଜି ନିବେଶକଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର। ଏହା ସହିତ 18 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ ହେବାକୁ ଥିବା ଇଣ୍ଡିଆ ମେକ୍ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କେଉଁ ଦିନ ହବିଷ୍ୟାଳିମାନଙ୍କର ବ୍ରତ ଆରମ୍ଭ? ଚଳିତ ବର୍ଷ କାର୍ତ୍ତିକ ବ୍ରତକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ତେବେ କିଛି ଲୋକ 17 ତାରିଖରେ କହୁଥିବା ବେଳେ କିଛି ଲୋକ ଅକ୍ଟୋବର 18କୁ କହୁଛନ୍ତି। କ୍ୟାଲେଣ୍ଡର ଓ ପଞ୍ଜିକାରେ ଥିବା ଭିନ୍ନ ଭିନ୍ନ ମତ ପାଇଁ ହବିଷ୍ୟାଳିମାନେ ବୁଝିପାରୁନାହାନ୍ତି କେଉଁ ଦିନ ହବିଷ୍ୟାଳି ହେବ। କୁମାର ପୂର୍ଣ୍ଣିମା ହେଉଛି ଆଶ୍ୱିନ ମାସର ଶେଷ ଦିନ। ଏହା ପରଦିନ କାର୍ତ୍ତିକ ମାସ ଆରମ୍ଭ। ହବିଷ୍ୟାଳିମାନଙ୍କର ବ୍ରତ ଏହି ଦିନ ଆରମ୍ଭ ହେଉଛି। ତେବେ କ୍ୟାଲେଣ୍ଡର ଓ ପଞ୍ଜିକାର ମତ କିନ୍ତୁ ଭିନ୍ନ ଭିନ୍ନ। ରବିବାର ଦିନ ଦଶମୀ ହୋଇଥିବାରୁ 17 ତାରିଖରେ ପୂର୍ଣ୍ଣିମା ପଡ଼ିବା କଥା, କିନ୍ତୁ କୋହିନୂର କ୍ୟାଲେଣ୍ଡରରେ ପୂର୍ଣ୍ଣିମା 16 ତାରିଖରେ ଉଲ୍ଲେଖ କରାଯାଇଛି। ଅର୍ଥାତ୍ 17 ତାରିଖକୁ କାର୍ତ୍ତିକ ଆରମ୍ଭ, ହବିଷ୍ୟାଳିମାନଙ୍କର ବ୍ରତ ଆରମ୍ଭ। କିନ୍ତୁ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମାର ତାରିଖ ଭିନ୍ନ ରହିଛି। 17 ତାରିଖରେ ରହିଛି କୁମାର ପୂର୍ଣ୍ଣିମା। ତେବେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦଙ୍କ ମତରେ 18 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମେଟ୍ରୋ ରେଳ ପାଇଁ କାମ ଆରମ୍ଭ। ବିଜୟା ଦଶମୀଠାରୁ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ପିଲର କାମ ଆରମ୍ଭ କରାଯାଇଛି। ବାରଙ୍ଗ ବ୍ଲକ ଛକ ୟୁକୋ ବ୍ୟାଙ୍କ ସମ୍ମୁଖରୁ କମ୍ପାନୀ କାର୍ଯ୍ୟ ଆରମ୍ଭ କରିଛି। ମୁଖ୍ୟ ରାସ୍ତାର ଦୁଇ କଡ଼ରେ ମାଟି ପରୀକ୍ଷା କରାଯାଇଥିବା ବେଳେ ଏବେ ରାସ୍ତାରେ ମଧ୍ୟଭାଗରେ ପିଲର କାମ ଆରମ୍ଭ କରାଯାଇଛି। ତେବେ ବିଏମ୍ଆରସିଏଲ୍ କମ୍ପାନୀ ଏହି ରେଳ ପ୍ରକଳ୍ପର କାମ ଆରମ୍ଭ କରିଛି। ଗତ ଅଗଷ୍ଟ 24 ତାରିଖରେ କମ୍ପାନୀ ବାରଙ୍ଗ ଆନନ୍ଦ ବଜାରରେ ଭିତ୍ତିଭୂମି ପରୀକ୍ଷା କରିଥିଲା। ପରବର୍ତ୍ତୀ ଖବର, 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 23 ତାରିଖରେ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ପ୍ରଥମେ ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାକୁ ଯାଇ ବହୁ ପ୍ରତୀକ୍ଷିତ ତିନୋଟି ନୂତନ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ 24 ତାରିଖ ସକାଳ 9ଟାରୁ ମୟୂରଭଞ୍ଜରୁ ବାହାରି ପୁରୀର ତାଳବଣିଆ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର 75ତମ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏହାପରେ 25 ତାରିଖ ସକାଳ 9ଟା 20ରେ ନୂତନ ଭାବରେ ସ୍ଥାପିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ଶ୍ରେଷ୍ଠ ରାଜ୍ୟର ମାନ୍ୟତା। କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ତରଫରୁ ପଞ୍ଚମ ଭାରତୀୟ ଜଳ ପୁରସ୍କାର ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାକୁ ବଡ଼ ସଫଳତା ମିଳିଛି। ଜଳ ସଂରକ୍ଷଣ ଦିଗରେ ବ୍ୟାପକ କାମ କରାଯାଉଥିବା ଯୋଗୁଁ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟର ମାନ୍ୟତା ମିଳିଛି। ସେହିପରି ବଲାଙ୍ଗୀର ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା, ପୁରୀ ଶ୍ରେଷ୍ଠ ସହରାଞ୍ଚଳ ସଂସ୍ଥା ଓ ମୟୂରଭଞ୍ଜ ଜିଲ୍ଲାର ଖଇରବଣି ଆଶ୍ରମ ସ୍କୁଲକୁ ଶ୍ରେଷ୍ଠ ବିଦ୍ୟାଳୟର ମାନ୍ୟତା ମିଳିଛି। ଏହି ଚାରି ବର୍ଗରେ ଓଡ଼ିଶା ଜାତୀୟ ଜଳ ପୁରସ୍କାର ପାଇଛି। ଆସନ୍ତା 22 ତାରିଖରେ ଦିଲ୍ଲୀ ବିଜ୍ଞାନ ଭବନରେ ରାଜ୍ୟକୁ ପୁରସ୍କୃତ କରିବେ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବାଲିଯାତ୍ରା ପାଇଁ ପ୍ଲଟ ପଞ୍ଜୀକରଣ। ଆଜିଠାରୁ ଆରମ୍ଭ ହେଉଛି ବାଲିଯାତ୍ରା ପାଇଁ ପ୍ଲଟ ପଞ୍ଜୀକରଣ। ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ହାଇବ୍ରିଡ୍ ଏବଂ ଅନଲାଇନରେ ଏହି ପଞ୍ଜୀକରଣ କରାଯାଉଛି। ପଞ୍ଜୀକରଣରେ 10ଟି ଟିମ୍ ନିୟୋଜିତ ଅଛନ୍ତି। 5000 ଟଙ୍କା ଦେଇ ପଞ୍ଜୀକରଣ କରିପାରିବେ ବ୍ୟବସାୟୀ। କଟକ ବାରବାଟୀ ପ୍ୟାଲେସରେ ଚାଲିଛି ପଞ୍ଜୀକରଣ। ତେବେ ଅକ୍ଟୋବର 27ରୁ ଆରମ୍ଭ ହେବ ପ୍ଲଟ ନିଲାମୀ। ପରବର୍ତ୍ତୀ ଖବର, ବଡ଼ ବୟାନ ଦେଲେ ଅମର, ଆଗକୁ ଓଡ଼ିଶା ରାଜନୀତିରେ ବହୁତ କିଛି ଘଟିବାକୁ ଯାଉଛି। ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ ଆଗକୁ ଅନେକ ଘଟଣା ଘଟିବାକୁ ଯାଉଛି ବୋଲି କହିଛନ୍ତି ପୁଣି ଥରେ ଅମର ଶତପଥୀ। ବିଜେଡ଼ିରେ ଆଉ ମୁଁ ନାହିଁ ବୋଲି ବୟାନ ଦେବା ପରେ ଅମର କହିଛନ୍ତି, ବିଜେଡ଼ିକୁ ନେଇ ମୁଁ ଦେଇଥିବା ମତକୁ ଅନେକ ବିଜେଡ଼ି ବନ୍ଧୁଙ୍କଠାରୁ ସମର୍ଥନ ମିଳିଛି, କିନ୍ତୁ ସେମାନେ ପବ୍ଲିକକୁ ଆସୁନାହାନ୍ତି। ରାଜନୈତିକ ଦୃଶ୍ୟପଟରେ ଓଡ଼ିଶା ରାଜନୀତିରେ ଆଗକୁ ବଡ଼ ବଡ଼ ଘଟଣା ଘଟିବାକୁ ଯାଉଛି ବୋଲି କହିଛନ୍ତି ବିଜେଡ଼ିର ବରିଷ୍ଠ ନେତା ଅମର ଶତପଥୀ। ପରବର୍ତ୍ତୀ ଖବର, ହରିୟାଣା ଓ ମୁମ୍ବାଇ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହରିୟାଣା ଓ ମୁମ୍ବାଇ ଗସ୍ତରେ ଯାଉଛନ୍ତି। ତେବେ ଆଜି ଅପରାହ୍ନରେ ସେ ପ୍ରଥମେ ହରିୟାଣା ଅଭିମୁଖେ ଗସ୍ତ କରିବେ। 17 ତାରିଖରେ ଚଣ୍ଡିଗଡ଼ଠାରେ ନବଗଠିତ ହରିୟାଣା ସରକାରଙ୍କର ଶପଥ ସମାରୋହ ଉତ୍ସବରେ ଯୋଗ ଦେବେ। ଏହାପରେ 18 ତାରିଖ ଦିନ ଇଣ୍ଡିଆ କ୍ଲାଇମେଟ୍ ଆଣ୍ଡ ପେଟ୍ରୋକେମିକାଲ କ୍ଷେତ୍ରରେ ସମ୍ଭାବନା ସମ୍ବନ୍ଧିତ ଏକ ସମ୍ମିଳନୀରେ ଯୋଗ ଦେବାକୁ ଯାଉଛନ୍ତି ମୁମ୍ବାଇ।
ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଲି କହିଲେ ପ୍ରସନ୍ନ। ବିଜେଡି ପରାଜୟକୁ ନେଇ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ବଡ଼ ବୟାନ। ଅମର ଶତପଥୀଙ୍କ ପରେ ସେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ମୁଁ ବିଜେଡି ଲୋକ। ଦଳ ଗଢ଼ିକି ଦଳ ଛାଡ଼ିଲା ବେଳେ ବଡ଼ ଦୁଃଖ ଲାଗେ। ମୁଁ କେବେ ବି ଦଳ ଛାଡ଼ି ନଥାନ୍ତି। ଅମର ଶତପଥୀ ଯାହା କହିଛନ୍ତି ଏହା ଠିକ୍ କହିଛନ୍ତି। ସେ କହିଛନ୍ତି, ପାଣ୍ଡିଆନ ଯେ ପର୍ଯ୍ୟନ୍ତ ଥିବେ ବିଜେଡି ମୁଁ ଆସିବି ନାହିଁ। ପାଣ୍ଡିଆନଙ୍କ ପାଇଁ ବିଜେଡି ଛାଡ଼ିଲି ବୋଲି କହିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ପରବର୍ତ୍ତୀ ଖବର, କମ୍ପ୍ୟୁଟର କେଳେଙ୍କାରୀର ତଦନ୍ତ ନିର୍ଦ୍ଦେଶ। ଡିଜିଟାଲ ଶିକ୍ଷାଦାନ ପାଇଁ କୋଟି କୋଟି ଟଙ୍କାର କମ୍ପ୍ୟୁଟର ସ୍କୁଲଗୁଡ଼ିକୁ ଯୋଗାଇ ଦିଆଯାଇଥିଲା। କିନ୍ତୁ କମ୍ପ୍ୟୁଟର କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ତେବେ ଭିତ୍ତିଭୂମି ଅଭାବ କାରଣରୁ କେଉଁଠି ସ୍କୁଲ ଅଗଣାରେ କମ୍ପ୍ୟୁଟର ଖତ ଖାଉଛି ତ କେଉଁଠି ଶିକ୍ଷକ ଅଭାବ ପାଇଁ ଅଚଳ ହୋଇ ପଡ଼ି ରହିଛି କମ୍ପ୍ୟୁଟର। ତେବେ ଏଭଳି ଖବର ପ୍ରସାରଣ ପରେ ଏବେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏହାର ବିଭାଗୀୟ ଅଧିକାରୀ। ପୂର୍ବ ସରକାରଙ୍କ ସମୟରେ କେଳେଙ୍କାରୀ ଖବର ନ୍ୟୁଜରେ ପ୍ରସାରଣ ହୋଇଥିଲା। ପରବର୍ତ୍ତୀ ଖବର, ମାଗଣା ଯୋଜନାରେ କୋର୍ଟଙ୍କ କଟକଣା। ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ମାଗଣା ଉପହାର, ମାଗଣା ଯୋଜନା ଦେଇ ଭୋଟ ମାଗିଥାନ୍ତି। ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା, ଯାହାର ଗତକାଲି ଶୁଣାଣି ହୋଇଛି। ତେବେ ଏଭଳି ପ୍ରତିଶ୍ରୁତି ଉପରେ କଟକଣା ଲଗାଇବା ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ବାଚନ କମିଶନଙ୍କୁ କୋର୍ଟ କହିଛନ୍ତି। ମାଗଣା ଉପହାର, ମାଗଣା ଯୋଜନାକୁ ଲାଞ୍ଚ ବୋଲି ଘୋଷଣା କରାଯାଉ। ତେବେ ଆବେଦନକାରୀ ଏକଥା ମଧ୍ୟ କହିଥିଲେ ଯେ ମାଗଣା ଉପହାର ପ୍ରତିଶ୍ରୁତି ଦ୍ୱାରା ଆର୍ଥିକ ବୋଝ ମଧ୍ୟ ବଢ଼ୁଛି। ପରବର୍ତ୍ତୀ ଖବର, ବୈଜୟନ୍ତଙ୍କୁ ଦିଲ୍ଲୀ ଦାୟିତ୍ୱ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ଦାୟିତ୍ୱରେ ରହିବେ ବୈଜୟନ୍ତ ପଣ୍ଡା। ଏହା ପୂର୍ବରୁ ଆସାମ ନିର୍ବାଚନରେ ପ୍ରଭାରୀ ଥିଲେ ବୈଜୟନ୍ତ। ତେବେ ବୈଜୟନ୍ତଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀମାନଙ୍କର ରୋଜଗାର ବୃଦ୍ଧି ହେବ। ଅଙ୍ଗନବାଡ଼ି କାମ ବ୍ୟତୀତ ଅଙ୍ଗନବାଡ଼ି କର୍ମୀମାନେ ଅତିରିକ୍ତ ଆୟର ଉତ୍ସ ଗ୍ରହଣ କରିପାରିବେ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଅଦାଲତ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ ଭାବରେ ଅର୍ଜିତ ବେତନରୁ ନିଜର କିମ୍ବା ସେମାନଙ୍କର ପରିବାରର ସହାୟତା ସମ୍ଭବ ନୁହେଁ। ଅଧିକ ଆୟର ଉତ୍ସ କରିବା ସ୍ୱାଭାବିକ। ତେବେ କର୍ମୀମାନଙ୍କର ଆୟ ବା ରୋଜଗାର ବୃଦ୍ଧି ପାଇଁ ସେମାନେ ଅନ୍ୟ କାର୍ଯ୍ୟ କରିପାରିବେ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଟ୍ରାଫିକ ସମସ୍ୟା ପାଇଁ ପୋଷ୍ଟରେ ଲାଗିବ ଏଆଇ ସିଷ୍ଟମ। ସହରରେ ଟ୍ରାଫିକ ନିୟମ ଉଲ୍ଲଂଘନ, ସଡ଼କ ସୁରକ୍ଷାକୁ ଅଧିକ ପ୍ରଭାବଶାଳୀ କରିବାକୁ ଦିଲ୍ଲୀ ସରକାର ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆଧାରିତ ବ୍ୟବସ୍ଥା ସ୍ଥାପନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଣିକି ସହରଗୁଡ଼ିକର ଟ୍ରାଫିକ ସିଷ୍ଟମରେ ପ୍ରାୟ 500 ପ୍ରମୁଖ ରୁଟ୍ରେ ଏହି ସିଷ୍ଟମ ଲାଗୁ କରାଯିବ, ଯାହାଦ୍ୱାରା ଏଏନ୍ଆର୍ପି ଚିହ୍ନଟ ହେବ ଏବଂ ଆବଶ୍ୟକତା ଅନୁସାରେ ଏହାକୁ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ଭସାଣିରେ ବାଜିଲା ନବୀନ ବାବୁଙ୍କ କ୍ରେଜ୍ ଗୀତ। କଟକରେ ଶେଷ ହୋଇଛି ମା ଦୁର୍ଗାଙ୍କ ଭସାଣି। ତେବେ ସୋମବାର ଦିନ କଟକରେ ମା ଦୁର୍ଗାଙ୍କ ଭସାଣି ଚାଲିଥିବା ବେଳେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। କଟକ ମାଛୁଆ ବଜାର ମେଢ଼ ଶୋଭାଯାତ୍ରାରେ ଯାଉଥିବା ସମୟରେ ଶୋଭାଯାତ୍ରାରେ ଆସିଥିବା ମ୍ୟୁଜିକାଲ ବ୍ୟାଣ୍ଡ ଆମେ ନବୀନ ବାବୁଙ୍କ ଫ୍ୟାନ୍ ଗୀତ ବଜାଇଛି। ଆଉ ଏହି ଗୀତ ବାଜିବା ପରେ ପରେ ଶତାଧିକ ଯୁବକମାନେ ଏହି ଗୀତର ତାଳେ ତାଳେ ନାଚିଥିଲେ। ବକ୍ସି ବଜାରରେ ଅମରେଶ୍ୱର ମନ୍ଦିର ନିକଟରେ ଏହି ଗୀତ ବାଜିବା ପରେ ଖୁବ୍ ନାଚିଥିଲେ ଅନେକ ଯୁବକ। ପରବର୍ତ୍ତୀ ଖବର, କନେଷ୍ଟବଳ ପଦବୀ ପାଇଁ ଆବେଦନ କରନ୍ତୁ। ଓଡ଼ିଶା ପୋଲିସରେ ଅନେକ କନେଷ୍ଟବଳ ପଦ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ବିଭିନ୍ନ ବିଭାଗରେ ଖାଲିଥିବା 1360ଟି କନେଷ୍ଟବଳ ପଦବୀ ପୂରଣ କରାଯିବ। ଓଡ଼ିଶା ପୋଲିସ ଚୟନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ପଦ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପରୀକ୍ଷା କରାଯିବ। ତେବେ ହେବାକୁ ଥିବା ପରୀକ୍ଷା ଏବେ ଅନଲାଇନ୍ ଆବେଦନ ଜାରି ରହିଛି। ତେବେ ଆବେଦନର ଶେଷ ତାରିଖ ହେଉଛି ଅକ୍ଟୋବର 30 ତାରିଖ। ଏହା ପୂର୍ବରୁ ଯଦି ଆପଣ ଏହି ଚାକିରି ପାଇଁ ଇଚ୍ଛୁକ ଅଛନ୍ତି, ଆପଣ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବାଜିଲା ନିର୍ବାଚନୀ ବିଗୁଲ। ହରିୟାଣା, ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଶେଷ ହେବା ପରେ ଏବେ ଦେଶରେ ଆଉ ଦୁଇ ରାଜ୍ୟ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ପାଇଁ ନିର୍ବାଚନ ବିଗୁଲ ବାଜିଛି। ମଙ୍ଗଳବାର ଦିନ ଭାରତୀୟ ନିର୍ବାଚନ ଆୟୋଗ ଦୁଇ ରାଜ୍ୟ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ନଭେମ୍ବର 20ରେ ଗୋଟିଏ ପର୍ଯ୍ୟାୟରେ ମତଦାନ କରାଯିବ। ନଭେମ୍ବର 23 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ମହାରାଷ୍ଟ୍ରରେ 288 ଆସନ ଥିବାବେଳେ ଏବେ ଗୋଟିଏ ଥରରେ ନିର୍ବାଚନ କରାଯିବ। ପରବର୍ତ୍ତୀ ଖବର, ବୁଢ଼ାବୁଢ଼ୀମାନଙ୍କୁ ମିଳିବ 5000 ଟଙ୍କା ପେନ୍ସନ୍। ଅନେକ ଯୋଜନା କରୁଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ଏହା ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନାରେ ଆପଣମାନଙ୍କୁ ମଧ୍ୟ ବୃଦ୍ଧାବସ୍ଥା ସମୟରେ ଘରେ ବସି ମିଳିପାରିବ ପେନ୍ସନ୍।
ତେବେ ଏହି ଯୋଜନାରେ ଆବେଦନ କରିବାକୁ ହେଲେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନା ପାଇଁ ଆବେଦନ କରିପାରିବେ, ଯାହାଦ୍ୱାରା ସମସ୍ତଙ୍କୁ 60 ବର୍ଷ ହେବା ପରେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନା ପାଇଁ ନିବେଶ କରୁଛନ୍ତି, ଏଥିପାଇଁ ଆପଣଙ୍କୁ ପ୍ରତି ମାସରେ 210 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଆପଣଙ୍କୁ 60 ବର୍ଷ ହେବା ପରେ ମାସିକ 5000 ଟଙ୍କା ପେନ୍ସନ୍ ମିଳିବ। ପରବର୍ତ୍ତୀ ଖବର, ଏସ୍ବିଆଇର ବଡ଼ ଘୋଷଣା। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ସିଏମ୍ଏଲ୍ଆର୍ ବା ସର୍ବନିମ୍ନ ଋଣ ସୁଧହାର ହ୍ରାସ କରିଛି। ଅର୍ଥାତ ଏସ୍ବିଆଇ ଏହାର ସୁଧ ହ୍ରାସ କରିଛି। ତେବେ ଏସ୍ବିଆଇ ନିଜର ଏମ୍ସିଏଲ୍ଆର୍ ବା ସର୍ବନିମ୍ନ ଋଣ ସୁଧ ହ୍ରାସ କରିଛି। ଅର୍ଥାତ୍ ଏସ୍ବିଆଇ ଏହାକୁ ସୁଧ ହ୍ରାସ କରିଛି, ଯାହା ଗୃହ ଋଣ ଏବଂ ଅନ୍ୟାନ୍ୟ ଖୁଚୁରା ଋଣ ଉପରେ ସଫଳ ପ୍ରମାଣିତ ହେବ। ତେବେ ଯଦି ଆପଣ ଗୃହ ଋଣ କରିଛନ୍ତି ଏସ୍ବିଆଇରୁ, ଏଣିକି ଆପଣମାନଙ୍କୁ କମ୍ ସୁଧ ଟଙ୍କା ହିସାବରେ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପାକିସ୍ତାନରେ ଜୟଶଙ୍କର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସାଂଘାଇ ସହଯୋଗ ବୈଠକ ଏସ୍ସିଓ ସମ୍ମିଳନୀରେ ଯୋଗଦେବାକୁ ମଙ୍ଗଳବାର ଦିନ ପାକିସ୍ତାନରେ ପହଞ୍ଚିଛନ୍ତି। ତେବେ ଆଜି ହେବାକୁ ଥିବା ଏସ୍ସିଓ ଶିଖର ସମ୍ମିଳନୀରେ ଯୋଗଦେବେ ଏସ୍ ଜୟଶଙ୍କର। ପରବର୍ତ୍ତୀ ଖବର, ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍। 3 match ବିଶିଷ୍ଟ ଏହି ସିରିଜର ପ୍ରଥମ ମୁକାବିଲା ଆଜି ବାଙ୍ଗାଲୋରରେ ଖେଳାଯିବ। ଏଥିପାଇଁ ଉଭୟ ଦଳ ବାଙ୍ଗାଲୋରରେ ଜବରଦସ୍ତ ଅଭ୍ୟାସ କରିଛନ୍ତି। ତେବେ ଅକ୍ଟୋବର 16 ତାରିଖରେ ପ୍ରଥମ ଟେଷ୍ଟ ବାଙ୍ଗାଲୋରରେ ଖେଳାଯିବ। ଅକ୍ଟୋବର 24 ତାରିଖରେ ଦ୍ୱିତୀୟ ଟେଷ୍ଟ ପୁଣେରେ ଖେଳାଯିବ। ନଭେମ୍ବର 1 ତାରିଖ ତୃତୀୟ ଟେଷ୍ଟ ମୁମ୍ବାଇରେ ଖେଳାଯିବ।